ଆମର୍ ସାଙ୍ଗେ ଯୋଡ଼ି ହେଇଛନ୍ ଲିପ୍ସା ସିଂ, ଯିଏକି ସିବିଏସଇ ସୁନ୍ଦରଗଡ଼ ଟପର। ଯଦି ଆମେ କହେମା ହେଲେ ଟୁକେଲ ମାନଙ୍କର ଭିତରେ ସେ କମାଲ ଦେଖେଇ ପାରିଛନ୍। ସୁନ୍ଦରଗଡ଼ ଜିଲ୍ଲାରେ ନିଜର ନାଁ ରଖବାର୍ ସାଙ୍ଗେ ସାଙ୍ଗେ, ନିଜର ପରିବାରର ନାଁ ରଖବାର୍ ସାଙ୍ଗେ ସାଙ୍ଗେ ନିଜର ଗାଁର ବି ନାଁ ରଖିକିରି ସେ ଗୋଟେ ପ୍ରାଉଡ଼ର ମୋମେଣ୍ଟ ସେ ବାହାର କରିପାରିଛନ୍। ହେଲେ ଆମର୍ ସାଙ୍ଗେ ଯୋଡ଼ି ହେଇଛନ୍ ଲିପ୍ସା। ଆସୁନ୍ ବୁଝାନ୍ମା କାଣା କହୁଛନ୍ ଲିପ୍ସା, କେନ୍ ପ୍ରକାର ପ୍ରିପାରେସନ୍ କରିଥିଲେ, କେନ୍ ପ୍ରକାର ସେ 99% ଆନିକିରି ସେ ତାଙ୍କର କମାଲ ଦେଖେଇଛନ୍। ତ ଜୁହାର ମ୍ୟାଡ଼ାମ୍, କାଣା କହିବାର୍ ଲାଗି ଚାହିଁବେ, କେନ୍ ପ୍ରକାର ଆପଣ ଇ ଜାଗା ନିକେ ପହଞ୍ଚିଲେ?
ନମସ୍କାର, ମୁଇଁ ହଉଛେ ଲିପ୍ସା ସିଂ। ମୁଇଁ ଗୋପାଳପୁର ହେମଗିର ବ୍ଲକର ନିବାସୀ। ମୋର୍ ସ୍କୁଲର ନାଁ ହେଉଛି DAV Public School, MCL Basundhara area. ଆଉ ଇଟା ପ୍ରାଉଡ଼ଲି କହୁଛେଁ ଯେ ସିବିଏସଇ ବୋର୍ଡ଼ର ସୁନ୍ଦରଗଡ଼ ଟପର ହେଇଛେ ମୁଇଁ 99% ରଖିକି। ଆଉ ବହୁତ ଆଗରୁ କୁହାଯାଉଛେ ବେଟି ପଢ଼ାଅ ବେଟି ବଚାଅ, ବଟ୍ ପ୍ରକୃତରେ ଦେଖିଲେ ବେଟି ଗୁଡ଼ା ହିଁ ନିଜେ ପଛଘୁଚା ଦେଇ ଦଉଛନ୍। ସୋ ମୁଇଁ ତାଙ୍କେ କହିକି ଚାହୁଁଛେ ଯେ please, women are always superior. Please ତୁମେ ତୁମ ଟ୍ୟାଲେଣ୍ଟକେ ଦେଖାଅ, ତୁମ ପ୍ୟାରେଣ୍ଟସ୍କେ ପ୍ରାଉଡ଼ ଫିଲ୍ କରବାଅ, ତୁମର ଅଞ୍ଚଳକେ ପ୍ରାଉଡ଼ ଫିଲ୍ କରବାଅ। I think ମୁଇଁ ମୋର୍ ଗାଁ, ମୋର୍ ସ୍କୁଲ, ମୋର୍ ପ୍ୟାରେଣ୍ଟସ୍କେ ପ୍ରାଉଡ଼ ଫିଲ୍ କରବେଛେ।
ତ ମ୍ୟାଡ଼ାମ୍, କାଣା କହିବାର୍ ଲାଗି ଚାହିଁବେ, କେନ୍ ପ୍ରକାର ଇ ଜାଗା ନିକେ ଆପଣ ପହଞ୍ଚିଲେ, କେନ୍ ପ୍ରକାର ଆପଣ ମେହନତ କରୁଥିଲେ, କେନ୍ ପ୍ରକାର ଆପଣ ଏଖେନ୍ ଆପଣଙ୍କର ନିଜର ନାଁ ସବୁ ଜାଗାରେ ଆପଣ ମାନେ ସମସ୍ତଙ୍କର ମୁହଁରେ ଯଦି ଆମେ କହେମା ଲିପ୍ସା ସିଂ ଡିଷ୍ଟ୍ରିକ୍ଟ ଟପର କହିକିରି ବାହାରୁଛି, କାଣା କହିବେ ଏଇଟାକେ ନେଇକିରି?
ମେହନତର ବିନା ତ କିଛି ହୁଏନି। ୟେସ୍, ଅଫକୋର୍ସ ମୁଇଁ ମେହନତ କରିଥିଲି। ଷ୍ଟଡି ଷ୍ଟ୍ରାଟେଜିର ବାତ କରବି ହେଲେ, କଥା ଲାଗବି ହେଲେ, ମୁଇଁ କଣ୍ଟିନ୍ୟୁଇଟି ମେଣ୍ଟେନ୍ କରିଥିଲି। ବିନା କଣ୍ଟିନ୍ୟୁଇଟି ରେଗୁଲାର ଷ୍ଟଡିରେ କିଛି ବି ହାସିଲ ନି ହୁଏ। ଯେନ୍ଟା ରେଗୁଲାରଲି ପଢ଼ା ହଉଥିଲା ସ୍କୁଲରେ, ମୁଇଁ ସେଟା ଘରକେ ଆସିକି ରିଭାଇଜ୍ କରୁଥିଲି। କେନ୍ସି ବି ଆସାଇନମେଣ୍ଟସ୍କେ ମୁଇଁ ଅଧୁରା ନି ରଖୁଥିଲି, because ଯଦି କେନ୍ସି ଆସାଇନମେଣ୍ଟସ୍ ଅଧୁରା ରଖବ, ସେଇଟା ବାଦରେ ବହୁତ ବର୍ଡ଼ନ୍ ଫିଲ୍ ହେସି। ଯେନ୍ଟା ବହୁତ ପୂର୍ବରୁ ସରି ବି ଯାଇଛେ ଯେନ୍ ଚାପ୍ଟର୍ସ, ସେଟା ହିଁ ରିଭାଇଜ୍ କରୁଥିଲି ମୁଇଁ। ଆଉ ତ ଓଭରଅଲ୍ ଦେଖିଲେ ମୋର୍ ସେଲ୍ଫ ଷ୍ଟଡି ମୁଇଁ କମ୍ପ୍ଲିଟଲି 4 ଆୱାର୍ସ କରୁଥିଲି।
ତ ମ୍ୟାଡ଼ାମ୍, କାଣା କହିବାର୍ ଲାଗି ଚାହିଁବେ, ଘରର ଲୋକର ସପୋର୍ଟ କେନ୍ ପ୍ରକାର ରହିଥିଲା? ଯଦି ଆମେ କହେମା ହେଲେ ଘରର ଲୋକର ମେନ୍ ସପୋର୍ଟ ରହିବାର କଥା। ଯଦି ପଢ଼ବାର୍ ଦିଗରେ ଆମେ ଯଦି ଦେଖମା ହେଲେ ଘର ଲୋକ ଯଦି ଗାଇଡ଼ ନି କରବେ ହେଲେ ଛୁଆ ଠିକ୍ ଲାଇନ୍ରେ ଯାଇ ନି ପାରେ। କାଣା କହିବେ ସେଟାକେ ନେଇକିରି?
ମୋର୍ ଘରର ଲୋକର ଇଚ୍ ଆଣ୍ଡ ଏଭ୍ରି ମେମ୍ବରର ଏନର୍ମସ୍ ସପୋର୍ଟ ରହିଛେ, ଏନର୍ମସ୍ କଣ୍ଟ୍ରିବ୍ୟୁସନ୍ ରହିଛେ। ଯଦି ଇଣ୍ଡିଭିଜୁଆଲି କହିବି ହେଲେ ସରେନି, କଲେକ୍ଟିଭଲି କହୁଛେ, ମୋର୍ ପ୍ୟାରେଣ୍ଟସ୍, ମୋର୍ ଫ୍ୟାମିଲି ମୋତେ କେବେ ବି ପ୍ରେସରାଇଜ୍ ନି କରି କି ତୁଇ ପଢ଼। ଦେ ଉଡ୍ ସେ କି ତୁଇ ଫେଲ୍ ହେଲେ ହେବୁ, ବେଶୀ ମେହନତ ନି କର, your health matters. ଆଉ ତାଙ୍କର ଇ ମେଣ୍ଟାଲିଟି ହିଁ ମୋତେ ସେ କମ୍ଫର୍ଟ ଜୋନ୍ ପ୍ରୋଭାଇଡ଼ କରିଥିଲା, ଆଉ ସେଥିଲାଗି I think ମୁଁ ଏତେ ଗୁଡ୍ ମାର୍କସ୍ ରଖିଛେଁ। ଓଭରଅଲ୍ ମୋର୍ ଫ୍ୟାମିଲି ମୋତେ ବହୁତ ସପୋର୍ଟ କରିଛନ୍। ମୋର୍ ଯେମିତି ହିଁ ସୁନ୍ଦରଗଡ଼ର ଆଉ ଗୋଟେ ଫ୍ରେଣ୍ଡ କହିବି, ଅରିନ ନନ୍ଦ, ସେ ବି 99% ରଖିକି ସିବିଏସଇ ବୋର୍ଡ଼ର ସୁନ୍ଦରଗଡ଼ ଟପର୍ ହେଇଛନ୍। ବହୁତ ଖୁସି ଲାଗୁଛେ, ସୁନ୍ଦରଗଡ଼ରୁ ଆମେ ଦୁଇ ଦୁଇଟା ଟପର୍ ବାହାରିଛୁଁ। ଆଉ ଯଦି ଦେଖ୍ମା ହେଲେ ଗର୍ଲସ ଗୁରାର ବହୁତ କ୍ୟାପାବିଲିଟି ଅଛେ, ବଟ୍ ସେ ଗୁରା ନିଜକେ ନିଜେ ବହୁତ ଇନଫେରିୟର ଭାବୁଛନ୍। ଗଭର୍ନମେଣ୍ଟ ଆମକେ ଯେତେ ସପୋର୍ଟ କରୁଛେ, ଗଭର୍ନମେଣ୍ଟ ଯେତେ ଗର୍ଲସକେ ପ୍ରାୟୋରିଟି ଦଉଛେ, ସାୟଦ ସେ ଫୁଲଫିଲ୍ କରି ନି ପାରବାର୍। ମୁଇଁ ରିକ୍ୱେଷ୍ଟ କରୁଛେଁ ସବୁ ଗର୍ଲସକେ କି don't feel inferior. We all are same, no boys, no girls.
ତ କାଣା କହିବାର୍ ଲାଗି ଚାହିଁବେ ଯେନ୍ମାନେ ଆପଣଙ୍କୁ ଦେଖୁଛନ୍? ଯଦି ଆମେ କହେମା ହେଲେ ପ୍ରାଉଡ଼ର ମୋମେଣ୍ଟ ଆପଣ ସୃଷ୍ଟି କରିପାରିଛନ୍ ନିଜର ଜାଗାରେ, ନିଜର ପରିବାରମାନଙ୍କର ଭିତରେ। ଏଖେନ୍ ଯିଏ ବି ଦେଖବା ସେମାନେ କହିପାରବେ ଯେ କି ମୁଇଁ ଲିପ୍ସା ସିଂ ଲେଖେ ବନବାର୍ ଲାଗି ଚାହୁଁଛେ, ମୁଇଁ ଲିପ୍ସା ସିଂ ଲେଖେ ପଢ଼ବାର୍ ଲାଗି ଚାହୁଁଛେ, ମୁଇଁ ଲିପ୍ସା ସିଂ ଲେଖେ ମାର୍କସ୍ ରଖବାର୍ ଲାଗି ଚାହୁଁଛେ। ତ କାଣା ମେସେଜ୍ ଦେବାର୍ ଲାଗି ଚାହିଁବେ ଯେନ୍ମାନେ ଆପଣଙ୍କୁ ଦେଖୁଛନ୍ ମ୍ୟାଡ଼ାମ୍?
ମୁଇଁ ଇଟା ହିଁ କହୁଛେଁ ଯେ ମୋତେ ଫଲୋ କର। ଏନ୍ତା ନି କହ କି ମୁଇଁ ଲିପ୍ସା ଦିଦି ବାଗିର୍ ବନବି। Create your own image. ମୋର୍ନୁ ବେଶୀ ରଖ, 99.99, 99.6 ସେତେ ପରସେଣ୍ଟ ରଖ। ମୁଇଁ ଏଇଟା ମେସେଜ୍ ଦେବାକେ ଚାହୁଁଛେ ଯେ ନିଜର ପ୍ୟାରେଣ୍ଟସ୍ର ଆଖିରୁ ଖୁସିର ଆଁସୁ ଭରାବାର୍ନୁ ବଡ଼ ଆଉ କିଛି ବି ନିନ। ନିଜର ସ୍କୁଲର ଏତେ ରେପୁଟେସନ୍ ବଢ଼ାବାର୍ନୁ ବଡ଼ କିଛି ଜିନିଷ୍ ନିନ। ହେ ହିସାବ ମେହନତ କର।
99% ଛୁଆ ରଖିଛେ, ମାନେ ଖୁସି ହିଁ ତ ଅନୁଭବ କରୁଛେଁ। ବାକି ସବୁ ଛୁଆ ଯଦି ମୋର୍ ଦେଶର ପ୍ରାୟ ଛୁଆ 99% ଛୁଆ ଯଦି ହେଇ ଭଳିଆ ରେଜଲ୍ଟ ରଖତେ, ତାହେଲେ ମୁଇଁ ଆହୁରି ମାନେ ନିଜକେ ଗର୍ବ ଅନୁଭବ କରତି। ମା ହେଇକିରି ମୁଇଁ ତାହାକେ ଗାଇଡ଼ କରୁଥିଲି ଏଇଟା କି ମାନେ ବେଶୀ ମେହନତ ବି କରିକା ଯେ ମୁଇଁ ନି ଦଉଥିଲି। ଟାଇମଲି ପଢ଼, ଟାଇମଲି ଖାଅ, ତାର୍ health first, health then wealth, ଇ ବିଷୟରେ ମୁଇଁ ତାହାକେ ସବୁବେଲେ କହୁଥିଲି। ଆଉ ତାର୍ ମାନେ ରିଡ଼ିଂ ଆୱାରଟା 4:30ରୁ ମୁଇଁ ତାହାକେ, ସେ ତ ନିଜର୍ ମନେ ବି ଉଠୁଥିଲା, ଆଉ ଯେବେ ସେ ଉଠି ନି ପାରୁଥିଲା ମୁଇଁ ବି ଉଠୁଥିଲି, ଆଉ ତାର୍ ସାଙ୍ଗେ ଛାଇ ସାଙ୍ଗରେ ଛାଇ ହେଇକି ରହିଥିଲି। ଆଉ 99% ରଖବାରେ ସେ ବି ପରିଶ୍ରମ ବହୁତ କରିଥିଲା। ବାକି ଆମର ମାନେ ମେନଲି ଆମର ଫ୍ୟାମିଲିର ଇଥିକେ ଇଏ ନିଥିଲା, ମାନେ ତାହାକେ ଆମେ କେହି ପ୍ରେସର୍ ହିଁ ନି ଦେଇଥିଲୁ।
ଲିପ୍ସା ସିଂର ବାପା, ଯିଏକି 99% ସିବିଏସଇ ଏକ୍ଜାମ୍ରେ ଆନିଛେ ମାର୍କ। ଆଉ ଡିଏଭି ସ୍କୁଲରେ ଏନ୍ତେ ମାର୍କ କେହି ଆଣିନଥିଲେ, 98.8 ଆଣିଥିଲେ ଆଉ ଇ ହିଁ ଫାଷ୍ଟ ଆଣିଛେ। ଆଉ ତାର୍ ରେକର୍ଡ଼ ବି ହେନ୍ତେ କେହି ବି ଭଙ୍ଗେଇ ଚେଷ୍ଟା କରବାର୍ କଥା ଆଉ ତାର୍ ଲେଖେ ବି ଆଗେ ବଢ଼ବାର୍ ଚେଷ୍ଟା କରବାର୍ କଥା। ଆଉ ମୁଇଁ ତ MCL job ବାଲା, ଡ୍ୟୁଟି ସିଏ କର୍ସି। ଆଉ ଯାହା କରସନ୍ ସବୁ ତାର୍ ମାଆର ପ୍ରଚେଷ୍ଟାରେ ହେଇଛେ। ଆଉ ଝିଅ ବହୁତ ସିନସିୟର୍, ତାକେ କହି ନି ଲାଗେ ଯେ ତୁଇ ପାଠ୍ ପଢ଼ କି ଏ କର କହିକିରି। ସେ ରାତିର୍ 4 ବଜେନୁ ଉଠିକିରି ପଢ଼ବା। ଆଉ ମୁଇଁ ତାକେ ବେଶୀ ଫୋର୍ସ ଦଉଥିଲି ଯେ ରାତି ବେଲା ଜଲ୍ଦି ଶୋଇକିରି ଜଲ୍ଦି ଉଠିକିରି ପାଠ୍ ପଢ଼ଲେ ମାଇଣ୍ଡ ଭଲ୍ ରହେସି, ମନେ ବି ରହେସି। ଆଉ କାଣା କହେବି, ସେ ଭବିଷ୍ୟତରେ ଡକ୍ଟରଟେ ବନବି କହି ଭାବୁଛେ। ଆଉ ସେ ତାର୍ ଉତ୍ତର ଉତ୍ତର ଉନ୍ନତି ହଉ ଆଉ ସ୍କୁଲର ବି ଉନ୍ନତି ହଉ ଆଉ ବାକି ଛୁଆ ବି ତାର୍ ରେକର୍ଡ଼ ଭଙ୍ଗଉ, ଏତ୍କି କହି।
ଆପଣମାନେ ଦେଖିଲେ, ଆମର ସାଙ୍ଗେ ଯୋଡ଼ି ହେଇଥିଲେ ଲିପ୍ସା ସିଂ, ଯିଏକି ଗୋପାଳପୁର ବସୁନ୍ଧରା ପବ୍ଲିକ ସ୍କୁଲରେ ସେ ପଢ଼ୁଥିଲେ। ଆଉ ସେ ଜାଗାରେ ସେ ସିବିଏସଇ ଯଦି ର୍ୟାଙ୍କରୁ ଆମେ କହେମା ହେଲେ ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟରେ ଟୁକେଲମାନଙ୍କର ଭିତରୁ 99% ରଖିକିରି ନିଜର ନାଁ ରଖବାର୍ ସାଙ୍ଗେ ସାଙ୍ଗେ ନିଜର ଗାଁର ନାଁ ରଖବାର୍ ସାଙ୍ଗେ ନିଜର ସ୍କୁଲର ବି ନାଁ ରଖିପାରିଛନ୍। ତ ଆଜିର ଭିଡ଼ିଓ ଏତ୍କି ଥିଲା। ଆପଣମାନଙ୍କୁ ଆମର ଭିଡ଼ିଓ କେନ୍ତା ଲାଗଲା ନିଶ୍ଚିତ ଭାବରେ କମେଣ୍ଟ କରିକି ଜଣାବେ। ମୁଇଁ ଶିବାନୀ ଦେ, ଜୁହାର।